ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଦର୍ଶକ ବନ୍ଧୁ, ଆଜି ଅଙ୍ଗେ ଲିଭିବା କଥା ଆପଣଙ୍କ ଆଗରେ କହିବି। ମୋର ବୟସ ବେଶୀ ନୁହେଁ, କିନ୍ତୁ ମୁଁ ମହାପ୍ରଭୁଙ୍କୁ ମୋ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ମୁଁ ମହାପ୍ରଭୁଙ୍କୁ ଅନୁଭବ କରିଛି। ଏକଥା କହିବାର କଥା କାରଣ ହେଉଛି ମୋ ଜୀବନ ଅନେକ ଘାତ ପ୍ରତିଘାତ ଆସିଛି। କାରଣ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ନୁହେଁ। ଆମ ଘରେ ସମସ୍ତେ ଭଲ ପାଠ ପଢ଼ନ୍ତି, ମୁଁ ଭଲ ପାଠ ପଢ଼େ ନା। ଆଉ ଯେହେତୁ ସମସ୍ତେ ମୋ ପ୍ରତି ଭାରି ଚିନ୍ତିତ ଥାଆନ୍ତି, ଜୀବନରେ ମଣିଷଟିଏ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମୋ ଘରେ ଯେହେତୁ ଏଜୁକେଟେଡ଼ ପରିବାର, ଆମ ଘରେ ସମସ୍ତଙ୍କ ନାଁ ଅଛି, ଆମ ଗାଁ ଏକ ଜମିଦାର ପରିବାର, ଆମର ସମସ୍ତଙ୍କର ରେସପେକ୍ଟ ମୋ ପ୍ରତି ଅନେକ ଥିଲା। ସମୟକ୍ରମେ ମୁଁ ପାଠପଢ଼ା ସାରିଲି। ପାଠପଢ଼ା ଇଞ୍ଜିନିୟରିଂ ସରିଲା ପରେ ମୁଁ ଚାକିରି ମଧ୍ୟ ଅଫର୍ ଆସିଲା। ଚାକିରି ଜୀବନର କଥା କେମିତି, ଚାକିରି ଜୀବନର ଜଏନିଂ ରିପୋର୍ଟ କେମିତି ମୁଁ ଚିରିକି ଫୋପାଡ଼ିଥିଲି, ସେ କଥା ଆ ପୂର୍ବରୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହିଛି, ସେ କଥା କହିବା ପାଇଁ ଚାହୁଁନି। ଏକ ବଡ଼ ବିଷୟ ଦୁଃଖ ମୋ ଜୀବନରେ ଆସିଥିଲା। ଜୀବନରେ 3 ବର୍ଷର ଘଟଣା ମୁଁ ଭୁଲି ପାରିବିନି। ଜୀବନରେ ଯେମିତି କୁହାଯାଏ, ଯେମିତି ଏକ ବିଷାଦ ମୁହୂର୍ତ୍ତ ମୋ ଜୀବନରେ ଆସିଥିଲା। ବିଷାଦ ମୁହୂର୍ତ୍ତ କ'ଣ? ଯାହା ହେଉ, ଯେମିତି ମୁଁ ଚାକିରି ଜୀବନକୁ ଛାଡ଼ି ଫ୍ରିଲାନ୍ସିଂ କରିବି ବୋଲି ମନସ୍ଥ କରି ମୁଁ କିଛି ପଇସା ରୋଜଗାର କରୁଥାଏ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ। ଏବଂ ମୋର ମଧ୍ୟ ଏକ ଭଜନ ଟ୍ରୁପ୍ ଗୋଟେ ଥିଲା। ମୁଁ ବିଭିନ୍ନ ଜାଗା ଯାଇ ଭଜନ ପରିବେଷଣ କରେ, ଭଜନ କାର୍ଯ୍ୟକ୍ରମ, ଅର୍ଥାତ୍ ମୁଁ ଯେହେତୁ ଆଙ୍କର, ଭଜନ ସିଙ୍ଗରମାନଙ୍କୁ ନେଇକରି ମୁଁ କାର୍ଯ୍ୟକ୍ରମ କରେ। ମୋ ସାନ ଭାଇ କଥା ଏଇଠି କହି ରଖେ। ମୋ ସାନ ଭାଇ ଗୋଲ୍ଡ ମେଡ଼ାଲିଷ୍ଟ, ସେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ସେ ମାଟ୍ରିକ, +2 ବା +3 ଏବଂ ଏମିତିକି ୟୁନିଭର୍ସିଟି ଟପର ମଧ୍ୟ, ଏବଂ ସେ ମ୍ୟାନେଜମେଣ୍ଟ MBA ମଧ୍ୟ କରିଛି ଏବଂ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ସେ ଚାକିରି କରୁଥିଲା ଏକ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କମ୍ପାନୀର ମିଳିତ କମ୍ପାନୀରେ, ମିଳିତ ଇଏରେ ସଂସ୍ଥାରେ କାମ କରୁଥିଲା। ଏବଂ ସେତେବେଳେ ସମୟରେ ସିଏ 25,000 ଟଙ୍କା, 19,000 ଟଙ୍କା, 25,000 ଟଙ୍କା ପାଖାପାଖି ଦରମା ପାଉଥିଲା। ଏକ ଏଭଳି ପରିସ୍ଥିତି ଆସିଲା, ହଠାତ୍ କ'ଣ ହେଲା, ସେ ଚାକିରି ଛାଡ଼ିଦେଲା। କହିଲା ମୁଁ ଚାକିରି କରିବି ନାହିଁ, ମୁଁ ଆହୁରି ହାୟର ଏଜୁକେସନ୍ କରିବି, ଚାକିରି କରିବିନି, ପାଠ ପଢ଼ିବି। ଏମିତି ସମୟରେ ଯେହେତୁ ସାହି ପଡ଼ିଶାରେ ଥାଉ, ଆମେ ଭୁବନେଶ୍ୱରରେ ଅବସ୍ଥାନ କରୁଥାଉ, ଆମ ଘରେ ସମସ୍ତଙ୍କର ଆଶା ଆମେ ଦୁଇ ଭାଇ କେମିତି କ'ଣ କରିବୁ। ସେ ଯେହେତୁ ଭଲ ଷ୍ଟୁଡେଣ୍ଟ, ଭଲ ଇନକମ୍ କରୁଥିଲା, ତେଣୁ ଘରେ ସମସ୍ତେ ଚିନ୍ତିତ ହେଲେ। ଏହି ସମୟ ଭିତରେ ମୋର ମଧ୍ୟ ବିବାହଘର ହେଉନଥାଏ। ବିବାହଘର ପାଇଁ ଅନେକ ପ୍ରସ୍ତାବ ଆସୁଥାଏ, ପ୍ରସ୍ତାବ ଭାଙ୍ଗି ଯାଉଥାଏ, ଯେହେତୁ ମୁଁ ଟିଭିରେ କାମ କରୁଥାଏ। ତାପରେ ପରବର୍ତ୍ତୀ ଅବସ୍ଥାରେ ପରମପିତାଙ୍କ ଆଶୀର୍ବାଦରୁ ଯାହା ହେଉ, ସେ ମହାପ୍ରଭୁଙ୍କ ସେ ଅନେକ ବଡ଼ କଥା, ମହାପ୍ରଭୁଙ୍କ ଆଶୀର୍ବାଦରୁ ବିବାହଘର ମଧ୍ୟ ମୋର ହେଇଗଲା। ଏବଂ ମୋ ଜୀବନରେ ପ୍ରତିଟି ଘଟଣା, ମୋ ବିବାହଘର ହେବା, ମୋ ଝିଅ ଜନ୍ମ, ସବୁ ମୋ ପାଇଁ ମିରାକିଲ୍। କିନ୍ତୁ ଏହି ସମୟ ଭିତରେ କିଛି ବର୍ଷ ମୋ ସାନ ଭାଇ ଜୀବନରେ କ'ଣ ହେଲା, ସେ ଚାକିରି କଲାନି, କିଛି କଲାନି, ତା ମାଇଣ୍ଡଟା ଗୋଟେ କିଭଳି ଏକ ଡାଇଭର୍ଟ ଟାଇପ୍ର ହେଲା। ମୋତେ ଅନେକ ଲୋକ କହିଲେ ଯେ ତୁମେ ଯାଇକରି ଏଠି ଯଜ୍ଞ କର, ଏଠି ଲୋକ ଦେଖାଅ, ଜାତକ ଦେଖାଅ, ତମେ ତାର କୌଣସି ବିଧି କର, ତାକୁ ଏ ଗ୍ରହ ପଡ଼ିଛି, ସେ ଗ୍ରହ ପଡ଼ିଛି। ଆପଣ ବିଶ୍ୱାସ କରିବେନି, ମୁଁ ମହାପ୍ରଭୁଙ୍କ ପାଖରେ ଅନେକ ବାର କାନ୍ଦେ। ଏମିତି ରାତି ରାତି ଯାଇଛି, ବାପା ମା ଅଶାନ୍ତି ହୁଅନ୍ତି, ଗାଁରେ ଥାଆନ୍ତି, ଏମିତି କେତେ ରାତି ଯାଇଛି ମୁଁ ଜାଣିପାରେ ନା ପ୍ରଭୁ। ଆଉ କାରଣ ମୁଁ ଏତିକି କହି ରଖେ, ମୋ ସାନ ଭାଇ ଏତେ ଭଲ ଷ୍ଟୁଡେଣ୍ଟ ଯେ ଆମ କଲୋନୀରେ ତା ନାଁ ଥିଲା, ତା ସାଙ୍ଗମାନଙ୍କୁ ସିଏ ଟିକ୍ ମାରିଦିଏ, ସେମାନେ ହେଉଛନ୍ତି ପରୀକ୍ଷାରେ ଲେଖନ୍ତି। ତେଣୁ ଏଭଳି ଭଲ ଷ୍ଟୁଡେଣ୍ଟ ସିଏ କିଛି କରୁନି, ସାହି ପଡ଼ିଶା କହିବା ସ୍ୱାଭାବିକ, ପର କଥା ଶୁଣିକିରି ଘରେ ଅଶାନ୍ତି ହୁଏ। ତାର ଏକ ମାନସିକ କଥା ବି ଏମିତି କିଛି ଆସିଲା, ତା ଦେହ ବି ଏମିତି ଖରାପ ହେଲା। କ'ଣ କରିବି, ଡାକ୍ତର ପାଖକୁ ଦେଖିବି, ସିଏ ଭାରି ରାଗି ପିଲା, ତାକୁ ଭାରି ମୋ ଡର ମାଡ଼େ, କ'ଣ କରିବି? ଆପଣ ବିଶ୍ୱାସ କରିବେନି, ମୋତେ ସମସ୍ତେ କହିଲେ ତୁମେ ନେଇ ତାକୁ ଜାତକ ଦେଖାଅ, ତାର ଗ୍ରହ ପୂଜା କର, ତମେ ନେଇକରି କେଉଁ କାଳୀ ପୂଜା କର। ମୁଁ କେଉଁଠି କରିବି, କି ପୂଜା କରିବି, କିଏ ବିଶ୍ୱାସ କରିବ, ଘର ଲୋକ ମୋତେ କେଉଁଠି ସହାୟ ହେବେ, ବାପା ବିଗିଡ଼ିବେ, ତାପରେ ମୁଁ ବି କେଉଁଠି ଏକଥା କରିବି, ଏଇ ଭିତରେ ଥାଏ। ମୁଁ ମହାପ୍ରଭୁ ଦିନେ କାନ୍ଦିଲି, ପ୍ରଭୁ ଜୀବନରେ ଆପଣଙ୍କ ଛଡ଼ା ମୁଁ ଜୀବନରେ କାହାକୁ ମୁଁ ଡାକିନି, କାହାକୁ କହିନି। ମହାପ୍ରଭୁଙ୍କର ଜଣେ ସେବାୟତ, ମୁଁ ତାଙ୍କୁ ବହୁତ ମାନେ, ସେ ମୋତେ କହିଲେ ହଠାତ୍ କରି ମୁଁ ପୁରୀ ଯାଇଥାଏ, ମୁଁ କହିଲି ପ୍ରଭୁ ମନ ଭଲ ନା, ଅଭିନନ୍ଦନ କାହିଁ ମନ ଶୁଖେଇଛ? ସେଦିନ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିକି ଆସୁଥାଏ। ଯେତେବେଳେ ଯେଉଁ କଥା ହୁଏ, ମୁଁ ଆପଣ ବିଶ୍ୱାସ କରିବେନି, ମହାପ୍ରଭୁ ମନ୍ଦିର ଜଣେଇକି ଆସେ। ଏବଂ ପ୍ରତିଦିନ ବି ସକାଳେ ଯେମିତି ମୁଁ ଅଫିସ୍ ଯାଏ, ଯେଉଁଠି ଯାଏ, ଯାହା ପ୍ରୋବ୍ଲେମ୍ ଥାଏ ମହାପ୍ରଭୁଙ୍କୁ କହିଦେଇ ଯାଇକି, ଝିଅ ଦେହ ଜ୍ୱର ହେଲା, ମିସେସ୍ ଦେହ ଖରାପ ହେଲା, ବାପା ଦେହ ଖରାପ ହେଲା, କ'ଣ ମୋର କାମ ଥାଏ ମହାପ୍ରଭୁ ସକାଳେ କହିଦେଇଯାଏ। ଆମର ଇଷ୍ଟବୁଦ୍ଧି ସମୟରେ ମହାପ୍ରଭୁଙ୍କ କଥା କହିଦେଉ। ସେଦିନ ଯାଇଥାଏ, ପ୍ରଭୁ ଆପଣଙ୍କ ବ୍ୟତୀତ ମୁଁ ଜୀବନରେ କାହାକୁ ଜୀବନରେ ଦ୍ୱିତୀୟ ବୋଲି ଭାବିନି, ଆଉ ଆପଣ ଥାଉ ଥାଉ ମୁଁ ଯଦି ଆଉ କାହାକୁ ପୂଜା କରିବି, ତାର ବିଧିବିଧାନ କରିବି, ତେଣୁ ମୋତେ ପ୍ରଭୁ ଲାଗିବନି। କାରଣ ଠାକୁର କହିଛନ୍ତି ଜୀବନରେ ସତୀ ନାରୀ ତା ଜୀବନରେ ପତି ଯେଭଳି, ପ୍ରତ୍ୟେକ ମଣିଷ ପାଇଁ ତାର ଇଷ୍ଟ ହେଉଛନ୍ତି ସେମିତି, ଇଷ୍ଟ ଏକ ଏବଂ ଅଦ୍ୱିତୀୟ। ଏଇ କଥାଟା ମୁଁ ବାରମ୍ବାର ମନରେ ଗୁଞ୍ଜରଣ ହେଉଥାଏ। ମୁଁ ଜୀବନରେ ତ ଇଷ୍ଟଙ୍କୁ ଗ୍ରହଣ କରିଛି, ଇଷ୍ଟଙ୍କୁ ବାଦ ଦେଇ ମୁଁ ଯଦି ଅନ୍ୟ କିଛି ବିଧାନ କରିବି, ତାହେଲେ ଯେମିତି 12 ବ୍ରତ 13 ପୂଜା ଭଳିଆ ହେବ। ମୋ ମନରେ ଶଙ୍କା ଆସିଲା, ପ୍ରଭୁ ନା ନା, ତା ଅର୍ଥ ମୁଁ କହୁନି ଆଷ୍ଟ୍ରୋ ଦେଖିବା କଥା ନୁହେଁ, ମୁଁ ବି ଜାତକକୁ ମାନେ।
ରାଶିକି ମାନେ, କାରଣ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଖୁରିନାହକ ତାଙ୍କର ଜାତକ ପଢ଼ନ୍ତି। ମହାପ୍ରଭୁଙ୍କର ହେଉଛି ନିଜେ ରୋହିଣୀ ବୃଷ, ତାଙ୍କ ମହାପ୍ରଭୁଙ୍କର ଯେଉଁଦିନ ଏ ନକ୍ଷତ୍ର ପଡ଼େ ମହାପ୍ରଭୁ ବନ୍ଦାପନା ହୁଏ, ସେସବୁ ଅଛି। କିନ୍ତୁ ମହାପ୍ରଭୁଙ୍କ କଥା ଏଇଥିପାଇଁ ଆସିଲା, ଆପଣ ଜାଣନ୍ତି ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ଯିଏ ଏବେ ଇହଧାମ ତ୍ୟାଗ କଲେ, ପଣ୍ଡିତ ବାଗ୍ମୀ ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ସେ ମୋତେ କହିଥିଲେ, ଅଭିନନ୍ଦନ, ତ ମୁଁ ଗୋଟିଏ କଥା କହୁଛି, ଯାହାର କେହି ନାହାନ୍ତି ତାର ମହାପ୍ରଭୁ ଅଛନ୍ତି। ଯଶ କେନ୍ଦ୍ର ବୃହସ୍ପତି କିଂ କୁର୍ବନ୍ତି ଗ୍ରହାନାଂ। ଏବଂ ଯଦି ମହାପ୍ରଭୁଙ୍କୁ ଇଷ୍ଟ ବୋଲି ଭାବିଛ, ତାଙ୍କ ପାଖରେ ସବୁ କଥା କହିଦିଅ ନା। ଏବଂ ଜୀବନରେ ଯିଏ ଯାହାକୁ ଯେଉଁଭଳି ଭାବେ, ତାଙ୍କୁ ଯେମିତି ଭାବେ, ତାକୁ ସେ ସେଇଭଳି ଫଳ ଦିଅନ୍ତି। ତେଣୁ ମୁଁ ମହାପ୍ରଭୁଙ୍କୁ ଜୀବନରେ ବନ୍ଧୁ ବୋଲି ଭାବିଥିଲି ଆଜ୍ଞା। ଜୀବନରେ ପ୍ରତ୍ୟେକ ମଣିଷ, ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଭାଇ ନାହିଁ, ଆପଣ ତାଙ୍କ ଭାଇ ବୋଲି ଭାବନ୍ତୁ, ସେ ଭାଇର ଫଳ ଦେବେ। ଯଦି ବିଧବାମାନେ କାହିଁକି, ଯେଉଁମାନେ ୱିଡୋ, ସେମାନେ କାହିଁକି ମହାପ୍ରଭୁ ବ୍ରତ କରନ୍ତି? ଏକ ବିଧବା ଅର୍ଥ କ'ଣ? ବିଗତ ହୋଇଛି ଧବ ଯାହାର, ଅର୍ଥାତ୍ ଧବ ଅର୍ଥ ସ୍ୱାମୀ, ସେ ଧବକୁ ତାଙ୍କ ଈଶ୍ୱରଙ୍କ ଉପରେ ଆରୋପଣ କରନ୍ତି। ସେଥିପାଇଁ ବିଧବାମାନେ ଏକାଦଶୀ କରନ୍ତି। ତେଣୁ ଈଶ୍ୱର ହେଉଛନ୍ତି ଏକ ଅଦ୍ୱିତୀୟ, ତାଙ୍କୁ ଯିଏ ଯେଉଁଭଳି ଭାବିବେ ଏକ ଭାବରେ ଭାବିବେ। ସତୀ ନାରୀ ତା ସ୍ୱାମୀକି ପୂଜା କରିବ, ପିଲାମାନେ ବାପା ମାଆଙ୍କୁ ପୂଜା କରିବେ, ଏବଂ ପ୍ରତ୍ୟେକ ମଣିଷ ତାର ଗୁରୁ, ଇଷ୍ଟ ଏବଂ ଗୋବିନ୍ଦଙ୍କୁ ପୂଜା କରିବ। ଏହା ବ୍ୟତୀତ ଆଉ ଯାହା ବି କରାଯାଏ ତାହା ହେଉଛି ଦୋଚାରଣରେ କ୍ଷତି ହେବ। ଦୋଚାରଣ ଅର୍ଥାତ୍ କେବଳ ନୁହଁ ଯେ ଅଲଗା କିଛି କାମ କରିବା, ଏହା ବି ଯେ ତୁମେ ଈଶ୍ୱର ଜଗନ୍ନାଥଙ୍କୁ ବାଦ ଦେଇ ଇଷ୍ଟଙ୍କୁ ପ୍ରତିଷ୍ଠା କରି ସର୍ବଦେବତାର ସମାହାରେ ପୁରୁଷୋତ୍ତମର ସୃଷ୍ଟି, ପୁରୁଷୋତ୍ତମ ନରଦେହରେ କରନ୍ତି ଧୂତି ବୃଷ୍ଟି। ଅର୍ଥାତ୍ ପୁରୁଷୋତ୍ତମଙ୍କୁ ପୂଜିଲେ, ସେଥିପାଇଁ ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, you are for the Lord, not for others. You are for the Lord, so for others. ତୁମେ ଯଦି ଈଶ୍ୱରଙ୍କ ପାଇଁ, ତେବେ ତୁମେ କାହା ପାଇଁ ନୁହେଁ। ଯଦି ତୁମେ ଈଶ୍ୱରଙ୍କ ପାଇଁ, ତେବେ ତୁମେ ସମସ୍ତଙ୍କ ପାଇଁ। ମୋ ଜୀବନରେ ସେ ଗୋଟିଏ ମନ୍ତ୍ର ମୋ ମନରେ ଗୁଞ୍ଜରଣ ହେଉଥାଏ। ହେ ପ୍ରଭୁ, ମନ୍ଦିରରେ ବସିଥାଏ, ଦୀପ ଦେଉଥାଏ, ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମହାପ୍ରଭୁ, ମୁଁ ଜୀବନରେ ଏଇଠି କୁହେ, ଛୋଟବେଳେ ମା ମୋତେ, ମୋ ଜେଜେ ମୋତେ କହିଥିଲେ, ତମେ ଦୁଇ ଭାଇ ଆସିଛ, ଏ ଘର ତୁ ରଖିବୁ, ଏ ଘରେ ତତେ ସାଧୁସନ୍ଥଙ୍କ ଆଶୀର୍ବାଦ ତୁ ଜନ୍ମ ହେଇଛୁ। ମୁଁ ବଡ଼ ଭାଇ, ମୁଁ ବିବାହଘର ହେଲେଣି, ମୋ ସାନ ଭାଇର ବିବାହଘର ବାପା ବୋଉ ରିଟାୟାର୍ଡ଼ କଲେ, ତୋ ଉପରେ ଦାୟିତ୍ୱ, ତୁ ତାକୁ କେମିତି ତାକୁ ମଣିଷ କରିବୁ, ତାକୁ ବିବାହ ଦେବୁ, ତାର କର୍ତ୍ତବ୍ୟ ତୋ ହାତରେ। ଆଉ ମୋ ମିସେସ୍ ଜଣେ ଏତେ ଭଲ, ମୁଁ ଠାକୁରଙ୍କ ଦ୍ୱାରେ କହିବି, ତାର କୋଅପରେସନ୍ ଏତେ ସବୁବେଳେ ସେ କୁହେ, ସେ ମୋ ପାଇଁ ନୁହେଁ, ମୋ ଦାଦାଙ୍କର, ମୋ ସାହିରେ ଜଣେ ଦାଦା ଅଛନ୍ତି, ତାଙ୍କ ଝିଅ ରୁବି ବାବୁନି ଭାଇ, ତାଙ୍କ ପାଇଁ କୁହେ, ତାଙ୍କ ପାଇଁ କେମିତି କ'ଣ ସେ ବିବାହଘର ହେବ, ଇଏ ହେବ, ସମସ୍ତଙ୍କ ପାଇଁ ତା ଚିନ୍ତା ଥାଏ। ମୁଁ ଯେତେବେଳେ ଶୋଇବା ପାଇଁ ଯେତେବେଳେ ଯାଏ, ସବୁବେଳେ ମୋତେ କହିବ, ତୁମେ ସିପା କଥା କ'ଣ ବୁଝିଲ, ଆଉ ତା ବିବାହଘର କଥା ବ୍ୟସ୍ତ ହଉ, ତା ବିବାହଘର ପାଇଁ କର। ସାହି ପଡ଼ିଶା ସମସ୍ତେ କହୁଛନ୍ତି କେମିତି କ'ଣ ଚାକିରି କରିବ, କେମିତି କରିବ, ସବୁବେଳେ ମହାପ୍ରଭୁଙ୍କୁ ଡାକୁଥାଏ। ଆପଣ ବିଶ୍ୱାସ କରିବେନି, ମୋତେ ଜଣେ ଲୋକ କହିଲେ, ତମେ ତା ପାଇଁ ତନ୍ତ୍ର ପୂଜା କର, ଜାତକ ଦେଖାଅ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ ପ୍ରକୃତ ଜାତକ ଏଖିତି ଥିଲା। ମହାପ୍ରଭୁଙ୍କୁ ସବୁବେଳେ କହେ, ପ୍ରଭୁ ମୁଁ ଯଦି ତୁମ କାୟମନ ବାକ୍ୟରେ ଭଲ ପାଉଥିବି, ଆଉ ସିପା ତ ମୁଁ ବହୁତ ଭଲ ପାଏ, ଆଉ ମୁଁ ଆପଣଙ୍କୁ ଛାଡ଼ି ମୁଁ କେଉଁଠିକି ଯିବିନି। ଆଉ ମୋ ଘରେ ନା ମହାପ୍ରଭୁଙ୍କର ଓରିଜିନାଲ ବିଗ୍ରହ ଯେଉଁଟା ପୂର୍ବ ନବକଳେବର, ସେଇ ବିଗ୍ରହଙ୍କୁ ମୁଁ ପୂଜା କରେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ମହାପ୍ରଭୁଙ୍କ ନାଭିଚକ୍ର ପାଇଛି, ନାଭିଚକ୍ର ଚନ୍ଦନ ତାକୁ ପାଇଛି, ମୋ ଘରେ କଳସ ରଖି ପୂଜା କରିଛି। ସିଏ ମୋ ପାଇଁ ଜୀବନ୍ତ ଦେବତା, ମୋ ପାଇଁ କେଉଁ ତୀର୍ଥ କେଉଁ ପୁଣ୍ୟ ନୁହେଁ। ମୁଁ ତାଙ୍କୁ ରଖି ସବୁବେଳେ ତାଙ୍କରି ଆଗରେ କୁହେ, ପ୍ରଭୁ ମୋ ପ୍ରଭୁଙ୍କର ଏତେ ମିରାକିଲ୍, ଆପଣ ଏଇଠି ମିରାକିଲ୍ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ସେ ଘଟଣା କହିବା ପାଇଁ ଚାହୁଁନି, ସାନ ଭାଇର ସେ କଥା, ଯେଉଁ ସାନ ଭାଇ କିଛି କରୁନଥିଲା, ହଠାତ୍ କରି ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ କୁହେ, ଆଉ ଚାକିରି କଥା କହିଲେ ସେ ବିଗିଡ଼େ, ଆଉ ତାର ସେଇ ଯେଉଁ ମାନସିକ ଯେଉଁ ଟିକେ ଦେଖାଦେଇଥିଲା, ଆସ୍ତେ ଆସ୍ତେ ତା ପ୍ରଶମିତ ହେଲା। ତାକୁ ସବୁ ବୁଝେଇଲି, ସେ ମୋ କଥା ବୁଝିଲା, ଭାରି ଭଲ ପିଲା ସିଏ। ମୋର ପ୍ରତ୍ୟେକଟି କଥାଟେ ଭାଇର ଗୋଡ଼ରେ ଅଣ୍ଟା ପଇଲେ ତା ଆଖି ଲୁହ ବୋହିବ, ପ୍ରତ୍ୟେକ କଥା ସିଏ ମୋତେ କରେ। ସେ ମୋ ଭାଇ ବି ସେ ମୋତେ ଭାଇ ଭାବେ ନା, ସେ ମୋତେ ବାପା ମାଆଙ୍କୁ ଏତେ ଭଲ ନ ପାଏ, ମୋତେ ସେ ଭଲ ପାଏ, ମୋ ସ୍ତ୍ରୀ ମୋ ଛୁଆଙ୍କୁ। ତେଣୁ ଆପଣ ବିଶ୍ୱାସ କରିବେନି, ହଠାତ୍ କରି ତା ଜୀବନରେ ପରିବର୍ତ୍ତନ ଆସିଲା। ହଠାତ୍ କି ସେ ଗୋଟେ ଛୋଟ ବିଜନେସ୍ ଆରମ୍ଭ କଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ବିଜନେସ୍ କଲା ଏବଂ ବିଜନେସ୍ ଆରମ୍ଭରୁ ଅନେକ କେଉଁଠି ତାକୁ ପ୍ରସ୍ତାବ ନଥିଲା। ହଠାତ୍ ଚିହ୍ନା ପରିଚୟ ଭିତରେ ସେ ଯେହେତୁ ଏଜୁକେଟେଡ଼, ଭଲ ପାଠ ପଢ଼େ, ସେ ପାଠକୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ମୋ ସାନ ଭାଇର ଛୋଟବେଳୁ ତାର ଟିକେ ନାକୁ ମାନେ ଟିକେ କଲର୍ ଟିକେ କମ୍, ଆମ ଘର ଭିତରେ ଦେଖିବାକୁ ସେ ଟିକେ କଲର୍ ଟିକେ କମ୍, କିନ୍ତୁ ମୁଁ ସମସ୍ତେ କହନ୍ତି ତା ମୁହଁ ଯେଉଁ କଲର୍ କମ୍, ଛୋଟବେଳୁ ତା ଗୋଟେ ଶାରୀରିକ ଅସୁବିଧା ହେତୁ ତା ଟିକେ ଅସୁବିଧା ହେଇଥିଲା, ତାକୁ କିଏ ଝିଅ ଦେବ? ଅନେକ ଲୋକ ଏଇ କଲୋନୀ ଲୋକ ମୋତେ କହିଛନ୍ତି, ଆକୁ କ'ଣ କିଏ ଝିଅ ଦେବ? ଆପଣ ବିଶ୍ୱାସ କରିବେନି, ତା ସ୍ତ୍ରୀ ହେଉଛି MA in zoology, ସିଏ ହେଉଛି ଲେକ୍ଚର, ସେ ପୁଣି ଦେଖିବା ସୁନ୍ଦର। ପୁଣି ଆମ ଘରେ ମୋ ମାଆଙ୍କର ଗୋଟେ ଇଚ୍ଛା ଥିଲା, ଯେହେତୁ ସେ କରଣ ଘରକୁ, ଆମେ ଯେହେତୁ କରଣ ଘର, ମୋ ସ୍ତ୍ରୀ କରଣ ଘରେ ବାହାଘର ହେବ। ଦେଖନ୍ତୁ ମହାପ୍ରଭୁ କେମିତି ପୂରଣ କଲେ। ସାନ ଭାଇକି ପ୍ରଥମେ ତାର ସେ ଯେଉଁ ମାନସିକ ବିକୃତି ଦୂରବର୍ତ୍ତ କରି ତାକୁ ବ୍ୟବସ୍ଥାପିତ କଲେ। ଦ୍ୱିତୀୟରେ ମାଆଙ୍କର ଇଚ୍ଛା ଥିଲା, ମୋ ମା କରଣ ଘରେ ଝିଅ ବୋହୂ କରିଛି, ଯାହା କର ତୁ କରଣ ଘରେ ବୋହୂଟି କରିବି, କରଣ ଘର କଲେ। ସାନ ଭାଇର ଇଚ୍ଛା ଥିଲା ସେ ଏଜୁକେଟେଡ଼ ବାହା ହେବ, ସେ ହେଉଛି ଏଜୁକେଟେଡ଼ ବାହା ହେଲା। ମୋ ବାପାଙ୍କର ଇଚ୍ଛା ଥିଲା ସେ ଗୋଟେ ଭଲ ଟାଟସ୍ ଘର, ଯେମିତି ମାନେ ଗଭର୍ଣ୍ଣମେଣ୍ଟ ଚାକିରି ତା ବାପା ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ଭଲ ଇଏ ହେବ। ଆଉ ମୋର ଇଚ୍ଛା ଥିଲା ଯେଉଁ ବୋହୂଟି ଆସିବ ସେ କେମିତି ସଂସ୍କାରୀ ହେବ, ମୋ ସ୍ତ୍ରୀକି ମାନିବ, କେମିତି ତାଙ୍କୁ ସମସ୍ତଙ୍କୁ ମାନିବ। ଆପଣ ବିଶ୍ୱାସ କରିବେନି, ସେ ବୋହୂଟି ଏତେ ଭଲ, ସେ ବାପା ବୋଉଙ୍କୁ ପ୍ରଣାମ କରେ, ମୋତେ ପ୍ରଣାମ କରେ, ଆଉ ମୋ ସ୍ତ୍ରୀକି ସିଏ ଯାହା ହେବ ତାକୁ ମଧ୍ୟ ପ୍ରଣାମ କରେ, ସମସ୍ତଙ୍କୁ ସଦ୍ଭାବନା ଭାବରେ ଦେଖେ। ଈଶ୍ୱରଙ୍କ ବ୍ୟତୀତ ଏ ଜୀବନରେ ଏ କଥା କେହି ନୁହେଁ। ଈଶ୍ୱର ଖାଲି ଦିଅନ୍ତିନି, ତାଙ୍କୁ ଯିଏ ଜୀବନରେ ଧାରଣ କରେ ସବୁକିଛି ପାଏ। ମୋ ସାନ ଭାଇ ବାହା ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ ତା ପରବର୍ତ୍ତୀ ଅବସ୍ଥାରେ, ଏବଂ ସେ ବୋହୂ ମଧ୍ୟ ଦେଖିବା ସୁନ୍ଦର। ମୋ ସାନ ଭାଇ ଦେଖିବା କଳା, ମୋ ସାନ ଭାଇ ଦେଖିବା ତ ଭଲ ନୁହଁ, ସେ ବୋହୂ ଦେଖିବା ବହୁତ ସୁନ୍ଦର। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମଧ୍ୟ ଯେତେବେଳେ ଇଏ ଦେଖିଲା ଗାଇନିକ୍ ପ୍ରୋବ୍ଲେମ୍ ଦେଖାଲା, ଆପଣ ବିଶ୍ୱାସ କରିବେନି, ସେଦିନ ଯାହା ମୋ ସ୍ତ୍ରୀକି ନେଇ ଯାଇଥିଲି ଭଉଁରୀ ଯାତ୍ରା ଦେଖିବା ପାଇଁ ଲିଙ୍ଗରାଜଙ୍କ ପାଖକୁ। ଲିଙ୍ଗରାଜଙ୍କ ପାଖରେ ଦେଖୁଥାଏ, କୁହାଯାଏ, ଆପଣ ବିଶ୍ୱାସ କରିବେନି, ଯିଏ ଜଗନ୍ନାଥ ସେ ଲିଙ୍ଗରାଜ, ଆଉ ଲିଙ୍ଗରାଜଙ୍କ ପ୍ରସାଦ ହିଁ ମହାପ୍ରସାଦ। ଠିଆ ହେଇଥିଲୁ ସେ ଚନ୍ଦନ ପାଖରେ, ମହାପ୍ରଭୁ କହୁଥିଲି, ସେଇଦିନ ଆମ ବୋହୂର ବାହାରିଥିଲା ଥାଇରଏଡ଼ ସବୁଠୁ ହାଏଷ୍ଟ। ଡକ୍ଟର କହିଲା କନସିଭ୍ ତ ବଡ଼ କଥା, କନସିଭ୍ ହେବା ବଡ଼ କଥା, ଏଇଟା ଅସମ୍ଭବ କଥା। ସମୟକ୍ରମେ କିଭଳି କ'ଣ ଘଟିଲା, ମହାପ୍ରଭୁଙ୍କ ସେ ଚନ୍ଦନ ତାକୁ ଦେଲି, ଚନ୍ଦନ ଖାଇଲା ଏବଂ ତାର କନସିଭ୍ ହେଲା। କନସିଭ୍ ତ ଖାଲି ହେଲାନି, ଏବଂ ବିଶ୍ୱାସ ବିଶ୍ୱାସ ଆସିଲେ ଦୁଇଟି ପୁତ୍ର ମଧ୍ୟ ସେ ଏବେ ଜନ୍ମ କରିଛି। ଏବଂ ମହାପ୍ରଭୁଙ୍କର ଏ ମିରାକିଲ୍, ଆପଣମାନେ କୁହନ୍ତୁ, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, କେତେ ଯଜ୍ଞ, କି ପଇସା, କି ଧନ, କି ଯଜ୍ଞ ମଣିଷ କରିବ। ମୁଁ କ'ଣ ବା କରିଛି? କରିଛି ହଁ ପ୍ରଭୁ, ଜୀବନରେ ଗର୍ବ କରିଛି ତାଙ୍କୁ ନେଇ, ଭଲ ପାଇଛି ତାଙ୍କୁ ନେଇ, ଏବଂ ଜୀବନରେ ତାଙ୍କୁ ଇଷ୍ଟ ବୋଲି ଭାବିଛି। ଆଉ ଏଇ ଭଲ ପାଇବା, ଏଇ ଧରି ରଖିବା ମୋତେ ମହାପ୍ରଭୁ ଦିଅନ୍ତୁ। ଜୀବନ ସାରା ମୋ ଗୁରୁ ଗୋବିନ୍ଦଙ୍କୁ ମୋ ଜୀବନ ସାରା ଧରି ରଖେ ଏବଂ ଏ ପରିବାରକୁ ଗୋଟିଏ ବନ୍ଧନରେ ବାନ୍ଧି ରଖିବାର ଆଶୀର୍ବାଦ ଦିଅନ୍ତୁ। ଏହି କାମନା ମୁଁ ମହାପ୍ରଭୁଙ୍କ ପାଖରେ କରୁଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ମନ ଭରି ଭଲ ପାଆନ୍ତୁ, ମହାପ୍ରଭୁ ଆପଣଙ୍କୁ ସପର ଭରି ଆପଣଙ୍କୁ ଅଜାଡ଼ି ଦେବେ। ଏହା ହିଁ ମୋର ବିଶ୍ୱାସ ଏବଂ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଏହା ହିଁ ମୋର ବାର୍ତ୍ତା। ଜୟ ଜଗନ୍ନାଥ।